ନିଶା କଣ ପେଟ ତୁ ମୂର୍ଖ ହେଇଗଲୁ।
ଯାଜପୁର ଜିଲ୍ଲା କୋରେଇ ଥାନା ମୁକୁନ୍ଦପୁର ଗାଁରେ ଅଘଟଣ। 7 ବର୍ଷର ଶିଶୁ କନ୍ୟାକୁ ଅପହରଣ ଓ 2 ଘଣ୍ଟା ପରେ ଉଦ୍ଧାର କଲେ ଗ୍ରାମବାସୀ। ତେବେ ଅପହରଣକାରୀକୁ ଠାବ କରିବା ପରେ ଶିଶୁ କନ୍ୟାକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଗାଁର ଜଣେ ଶିଶୁକନ୍ୟା ଖେଳୁଥିବା ସମୟରେ ହଠାତ୍ ସେ ନିଖୋଜ ହୋଇଯାଇଥିଲା। ବହୁ ସମୟ ଖୋଜାଖୋଜି ପରେ ଗାଁର ଚନ୍ଦ୍ରମଣି ନାୟକ ନାମକ ଜଣେ ଯୁବକ ତାକୁ ନେଇଯାଉଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ।
ଶୁଣୁ, ତା ଘରେ ମଦ ପିଇନୁ।
ହଁ।
ଏଇଠି ଥିଲା ଛୁଆଟା। ଆଇଲାନି ପୋଲିସ ବାବୁ, ପୋଲିସ ଆଇଲା, କଣ ହେଲା?
ନାବାଳିକାକୁ ଉଦ୍ଧାର କରିବା ପରେ ଅଭିଯୁକ୍ତ ଯୁବକ ଜଣକୁ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ପୋଲିସ ଗାଁରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଟାୟାର ଜାଳି ଏହାର ପ୍ରତିବାଦ କରିଛନ୍ତି। ଅଭିଯୁକ୍ତଙ୍କୁ ସର୍ବସାଧାରଣରେ ଦଣ୍ଡ ଦେବାକୁ ଜିଦ୍ ଧରି ବସିଛନ୍ତି ଗ୍ରାମବାସୀ।
କହିଦେ କଣ ଡର ନା।
ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।